ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 12 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ। ଭଦ୍ରକ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ବଢ଼ୁଛି କରୋନା ମହାମାରୀ ଗ୍ରାଫ। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। ଆଜି ରାଜ୍ୟରେ 29 ଜିଲ୍ଲାରୁ ସର୍ବାଧିକ 1833 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 12 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,550କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ଆଜି 29 ଜିଲ୍ଲାରୁ 1833 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 1118 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 715 ଜଣ ଆକ୍ରାନ୍ତଙ୍କ ସ୍ଥାନୀୟ ଅଞ୍ଚଳରୁ ଠାବ ହୋଇଛନ୍ତି। ବଡ଼ କଥା ହେଉଛି, ଆଜି ଚିହ୍ନଟ ହୋଇଥିବା ନୂଆ 1833 ଆକ୍ରାନ୍ତଙ୍କ ମଧ୍ୟରୁ ସଂକ୍ରମଣ ମାମଲାରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଗଞ୍ଜାମ ଜିଲ୍ଲାରୁ 279 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 289 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 905 ନୂଆ ପୋଲିସ ପଦବୀ ସହ ଛଅଟି ନୂଆ ଥାନାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟ ପୋଲିସରେ ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ରାଜ୍ୟରେ 905 ନୂଆ ପୋଲିସ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 220 ଥାନାରେ 905 ନୂଆ ପୋଲିସ ପଦବୀ ସହ ରାଜ୍ୟରେ ଆଉ ଛଅଟି ନୂଆ ଥାନା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଥିବା ଛଅଟି ଆଉଟପୋଷ୍ଟକୁ ଅଧିକ ମଜବୁତ କରାଯିବା ନେଇ ରାଜ୍ୟରେ ଆଉ ଛଅଟି ପୋଲିସ ଷ୍ଟେସନ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଛନ୍ତି। ଛଅଟି ଥାନାର ପରିସୀମାକୁ ଦୁଇ ଭାଗରେ କରାଯିବା ସହ ନୂଆ ଛଅଟି ଥାନା ପ୍ରତିଷ୍ଠା କରାଯିବ। ସମ୍ପୃକ୍ତ ଥାନାଗୁଡ଼ିକ ହେଲା ଖଣ୍ଡଗିରି, ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନା, ଭଞ୍ଜନଗର ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା ଓ ତିହିଡ଼ି ଥାନା। ଏହି ଛଅ ଥାନାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ନୂଆ ଶିକ୍ଷାନୀତି ଉପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ନୂଆ ଜାତୀୟ ଶିକ୍ଷାନୀତି ଏନ୍ଇପି ବିଷୟରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଉଚ୍ଚଶିକ୍ଷା ଉପରେ ମନ୍ଥନ କରିଛନ୍ତି। ଏହି କାର୍ଯ୍ୟକ୍ରମର ନାମ Conclave on Transformational Reform in Higher Education under National Educational Policy। କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଶିକ୍ଷାନୀତି ଉପରେ ସମ୍ବୋଧିତ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ତଥା 10ଟି ବଡ଼ କଥା କହିଥିଲେ। ଆସନ୍ତୁ ଜାଣିବା ସେସବୁ ବିଷୟ ଉପରେ। 1, ନୂଆ ଶିକ୍ଷା ନୀତିରେ କୌଣସି ଭେଦଭାବ ନାହିଁ। 2, ନୂଆ ଶିକ୍ଷା ନୀତି ନୂଆ ଭାରତର ମୂଳଦୁଆ ପକାଇବ। 3, ପିଲାଙ୍କ ମଧ୍ୟରେ କିଛି ନୂଆ ଶିଖିବାର ଆଗ୍ରହ ବଢ଼ିବ। ଏଥିପାଇଁ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ଅଧ୍ୟୟନ କରିବେ ପିଲା। 4, ଆମକୁ ପିଲାମାନଙ୍କ ବିଶ୍ୱର ନାଗରିକ ଭାବେ ଗଢ଼ି ତୋଳିବାକୁ ପଡ଼ିବ, କିନ୍ତୁ ଏହା ସହିତ ଆମେ ଆମର ମୂଳ ସହିତ ଜଡ଼ିତ ରହିବା ମଧ୍ୟ ଜରୁରୀ। 5, ଆମର ଶିକ୍ଷା ବ୍ୟବସ୍ଥା ବର୍ଷ ବର୍ଷ ଧରି ପୁରାତନ ଢାଞ୍ଚାରେ ଚାଲୁଥିଲା, ଯେଉଁ କାରଣରୁ ନୂତନ ଚିନ୍ତାଧାରା, ନୂତନ ଶକ୍ତିକୁ ପ୍ରୋତ୍ସାହନ ମିଳିପାରିଲା ନାହିଁ। 6, ନୂତନ ଶିକ୍ଷାନୀତି ଯୁକ୍ତି ଦର୍ଶାଇ ପ୍ରଧାନମନ୍ତ୍ରୀ କହିଛନ୍ତି, କେବେ ଡାକ୍ତର ତ କେତେବେଳେ ଆଇନଜୀବୀ, କେବେ ଇଞ୍ଜିନିୟର ହେବା ପାଇଁ ପ୍ରତିଯୋଗିତା ହେଉଥିଲା। ଆଗ୍ରହ, କ୍ଷମତା ଏବଂ ଚାହିଦାକୁ ମ୍ୟାପିଂ ନ କରି ଛାତ୍ରମାନଙ୍କୁ ଏହି ପ୍ରତିଯୋଗିତାରୁ ବାହାର କରିବା ଆବଶ୍ୟକ ଥିଲା। 7, ସମସ୍ତ ଦେଶ ନିଜର ଶିକ୍ଷା ବ୍ୟବସ୍ଥାକୁ ନିଜ ଦେଶର ସଂସ୍କାରଗୁଡ଼ିକ ସହିତ ଯୋଡ଼ି ଆଗକୁ ବଢ଼ିବା ଦରକାର। 8, ନୂତନ ଶିକ୍ଷାନୀତି ଏକବିଂଶ ଶତାବ୍ଦୀର ଭାରତର ମୂଳଦୁଆ ସୃଷ୍ଟି କରିବ। ଯୁବପିଢ଼ି ଯେଉଁ ଶିକ୍ଷା ଆବଶ୍ୟକ କରୁଛନ୍ତି, ତାହା ଉପରେ ଜାତୀୟ ଶିକ୍ଷାନୀତିର ଏକ ବିଶେଷ ଧ୍ୟାନ ରହିଛି। 9, ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗ୍ରହକୁ ଅନୁସରଣ କରିବା ସୁଯୋଗ ପାଇବା ଉଚିତ। ତାଙ୍କର ସୁବିଧା ଏବଂ ଆବଶ୍ୟକତା ଅନୁଯାୟୀ ସେ କୌଣସି ଡିଗ୍ରୀ କିମ୍ବା ପାଠ୍ୟକ୍ରମ ଅନୁସରଣ କରିପାରନ୍ତି ଏବଂ ଯଦି ସେ ଚାହାନ୍ତି, ଅଧାରୁ ପାଠ ଛାଡ଼ିପାରନ୍ତି। 10, ଏପର୍ଯ୍ୟନ୍ତ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ କ'ଣ ଚିନ୍ତା କରିବା, what to do think ଉପରେ ଧ୍ୟାନ ଦିଆଯାଇଛି, ଯେତେବେଳେ କି ଏହି ନୂଆ ଶିକ୍ଷାନୀତିରେ କିପରି ଚିନ୍ତା କରାଯାଏ, how to think ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ 11 ତାରିଖ ଯାଏ ରାଜ୍ୟରେ ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ଓ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଆଶଙ୍କା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ସତର୍କ କରାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବନିଯୁକ୍ତ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶର Comptroller and Auditor General CAG ଭାବେ ନବନିଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଦାୟିତ୍ୱ ପାଇ ସେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ନିଜର ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଶୁଭେଚ୍ଛା ବାର୍ତ୍ତାରେ ଲେଖିଛନ୍ତି, "ଅଭିନନ୍ଦନ। ଓଡ଼ିଶାରେ ଜନ୍ମିତ ଆଇଏଏସ୍ ଅଧିକାରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ କମ୍ପ୍ଟ୍ରୋଲର ଅଫ୍ ଅଡିଟ୍ ଜେନେରାଲ ଭାବେ ନିଯୁକ୍ତି କରାଯାଇଛି। ତାଙ୍କର ଏହି ନୂତନ ଦାୟିତ୍ୱ ପାଇଁ ତାଙ୍କୁ ଶୁଭେଚ୍ଛା।" ବିଧବା ଝିଅର ଦ୍ୱାଦଶରେ ମାଆର ମୃତ୍ୟୁ। ମାଆର ମୃତ୍ୟୁ ଖବର ପାଇ ଝିଅର ଆତ୍ମହତ୍ୟା। ଗୋଟିଏ ଝିଅର ମୃତ୍ୟୁକୁ ନେଇ ଘଟିଲା ହୃଦୟ ବିଦାରକ ଘଟଣା। ଆଗପଛ ହୋଇ ଚାଲିଗଲେ ମା ସହ ଦୁଇ ଝିଅ। ପ୍ରଥମେ ଝିଅର ମୃତ୍ୟୁ। ଝିଅର ମୃତ୍ୟୁକୁ ସହି ନପାରି ତାଙ୍କ ଦ୍ୱାଦଶରେ ହୃଦଘାତର ଶିକାର ହୋଇ ଆରପାରିକି ଚାଲିଗଲେ ବିଧବା ମା। ପୁଣି ମାଙ୍କ ଚିତା ପାଉଁଶ ନ ହେଉଣୁ ଆତ୍ମହତ୍ୟା କଲେ ଅନ୍ୟ ଜଣେ ଅବିବାହିତା ଝିଅ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ସିଗିଡ଼ି ସାହିରେ ଘଟିଥିବା ଏହି ଘଟଣା ଯେକୌଣସି କରୁଣ କାହାଣୀ ଠାରୁ ଆହୁରି କରୁଣ। ଏହି ଘଟଣା ପରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। କରୋନା ରିପୋର୍ଟରେ ସାଂଘାତିକ ତ୍ରୁଟି। ସକାଳେ ନେଗେଟିଭ୍, ରାତିରେ ପଜିଟିଭ୍। କରୋନା ସ୍ୱାବ୍ ପରୀକ୍ଷା ରିପୋର୍ଟକୁ ନେଇ ପୁଣି ଏକ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ବଡ଼ବା ଅଞ୍ଚଳର ଜଣେ 10 ବର୍ଷର ଝିଅକୁ କରୋନା ପଜିଟିଭ୍ ଦର୍ଶାଇ 10 ଦିନ କୋଭିଡ ହସ୍ପିଟାଲରେ ରଖାଯିବା ଏବଂ ବାସ୍ତବରେ ତାଙ୍କର ମୂଳ ରିପୋର୍ଟ ନେଗେଟିଭ୍ ଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳରେ ପୁଣି ଏକ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ଏଭଳି ତ୍ରୁଟି ରୋଗୀ ଓ ସମ୍ପର୍କୀୟ ଜୀବନ ସହ ଖେଳିବା ଭଳି ହେଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି ହୋଇଛି। ନିୟନ୍ତ୍ରଣ ବାହାରେ ଗଞ୍ଜାମ। ରାଜ୍ୟରେ ସଂକ୍ରମଣ 80,000 ଛୁଇଁବା ସମ୍ଭାବନା। ରାଜ୍ୟର ପ୍ରମୁଖ କରୋନା ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା ଗଞ୍ଜାମରେ ଯେଉଁ କରୋନା ମହାମାରୀ ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଜରୁରୀ ଆମ୍ବୁଲାନ୍ସ ଓ ଚିକିତ୍ସା ସେବା କେତେ ଅଂଶରେ ଦାୟୀ। ଏହା ସହିତ ବ୍ୟାପକ ପରିଚାଳନାଗତ ତ୍ରୁଟି ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କ ଗଞ୍ଜାମରେ 2 ଦିନିଆ ସମୀକ୍ଷା ବୈଠକରୁ ଜଣାଯାଇଛି। ବୈଠକରୁ ସୂଚନା ଅନୁଯାୟୀ, ଯେଉଁଭଳି ଭାବେ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରାଯିବା କଥା ଏବଂ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖାଯିବା କଥା, ତାହା ହେଉନାହିଁ। ଏମିତିକି ଥାଲାସେମିଆ ଓ କର୍କଟ ଭଳି କେତେକ ଜଟିଳ ରୋଗ ସହିତ ଟ୍ରମା, ପ୍ରସୂତି, ଅସ୍ଥିଶଲ୍ୟ ରୋଗୀମାନଙ୍କୁ ଠିକଣା ଭାବରେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହେଉଛି। କେରଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ, 5 ମୃତ, ମାଟି ତଳେ 65 ଶ୍ରମିକ ଫସିଥିବା ଆଶଙ୍କା। କେରଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। ଇଡୁକି ଜିଲ୍ଲାର ରାଜମଲା ଅଞ୍ଚଳରେ ବର୍ଷା ଫଳରେ ଭୂସ୍ଖଳନ ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ତଳେ ଚାପି ହୋଇଯାଇଥିବା ଅନ୍ୟ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଟି ତଳେ ଅନ୍ୟ କେହି ଫସି ରହିଛନ୍ତି କି ନାହିଁ, ତାହା ଜାଣିବା ଲାଗି ଏନ୍ଡିଆର୍ଏଫ୍ ଏବଂ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଡିରେ ହାଜର ହେଲେ ରିୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରୁଛି ସିବିଆଇ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବଂ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଇଡି ସୁଶାନ୍ତଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଶୁକ୍ରବାର ହାଜର ହେବାକୁ ସମନ ଜାରି କରିଥିଲା। ଏହାପରେ ରିୟା ଶୁକ୍ରବାର ଇଡିରେ ହାଜର ହୋଇଛନ୍ତି। ଇଡି ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ସେ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।